ହଜିଲା ପୁଅ ଫେରି ପାଇଲେ। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଏବଂ ଗୋଳାମୁଣ୍ଡା ପୋଲିସର ପ୍ରଭାବରେ ନିଖୋଜ ବାଳକ ହସ୍ତଗତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ ଚିଚିଆ ଗ୍ରାମର ମଙ୍ଗୁଳି ସୁନାନୀଙ୍କ ପୁଅ ଦର୍ଶନ ସୁନାନୀ ଗତ 20 ତାରିଖରୁ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଓଡ଼ିଆ ଟ୍ରେଣ୍ଡ ରିପୋର୍ଟର ରାମକୁମାର ସେନାପତି ଏବଂ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ ନାବାଳକ ଦର୍ଶନ ସୁନାନୀକୁ ତାଙ୍କ ବାପା ମଙ୍ଗଳ ସୁନାନୀ ଗତ 29 ତାରିଖରେ ଗୁରୁବାର ଦିନ ଭବାନୀପାଟଣା ସହରରେ ପାଇଥିବାରୁ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ଏବଂ ଦଶପୁର ପୋଲିସ ଫାଣ୍ଡି ଅଧିକାରୀଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଆପଣ ତମର ନାଁ କାଁ ନାଗି ବାବୁ?
ଦର୍ଶନ ସୁନାନୀ।
ତମେ କାଇଁ ଥିଲ?
ଭବାନୀପାଟଣା।
ହଁ। ଆଉ ଯେ କହୁଛନ୍ ସେଟା ହଉଛି ତମର କାଇଁ ଲାଗି?
ବାପା।
ବାପା। ତମର ବାବା ନାଁ କାଁ ନାଗି?
ମଙ୍ଗଲି ସୁନାନୀ।
ଗାଁ?
ଚିଚିଆ।
ହଁ।
ନାଇଁ ଆଜ୍ଞା, କିଛି ନାଇଁ। ଆମର ପୁଅକୁ ଆମକୁ ମିଳିଲା ତ ବାସ୍। ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସେ ଓଆଇସିକୁ ବି ଧନ୍ୟବାଦ ଜଣାଉଛି, ଆମର ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି ସାର୍।
ବହୁତ ଧନ୍ୟବାଦ।